ଜୟ ଜଗନ୍ନାଥ। ଆମେ ବହୁତ ସମୟରେ କନଫ୍ୟୁଜ୍ ଲାଇକ୍ ଆଣ୍ଡ ଲଭ୍ ଏ ଦୁଇଟା ୱାର୍ଡ଼ ଭିତରେ। ଲାଇକ୍ କରିବା ଆଉ ଲଭ୍ କରିବା ଏ ଦୁଇଟା ଯାକ ଡିଫରେଣ୍ଟ ଜିନିଷ। ଆମେ ସବୁବେଳେ ଭାବୁ, ମାନେ ସାଧାରଣରେ ଗ୍ରହଣ ବି କରିନେଉ, ଲାଇକ୍ ମାନେ ଲଭ୍। ଲାଇକ୍ ଆଉ ଲଭ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ଟିକେ ମାଇଣ୍ଡଫୁଲି ଯଦି ଆମେ ଚିନ୍ତା କରିବା, ଲାଇକ୍ କରିବା, ଆମେ ଯେତେବେଳେ କହୁ ଆମେ ଲାଇକ୍ କରୁଛୁ, କୌଣସି ଖାଦ୍ୟ ହଉ, କୌଣସି ବ୍ୟକ୍ତି ହଉ ବା କୌଣସି ଜିନିଷକୁ ହଉ, like does not mean love. ଭଲ ପାଇବା ଆଉ ଭଲ ଲାଗିବା ଭିତରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ପାର୍ଥକ୍ୟ ଅଛି। ଭଲ ଲାଗିପାରେ, କୌଣସି ଜିନିଷ ଭଲ ଲାଗିପାରେ, କୌଣସି ବ୍ୟକ୍ତି ଭଲ ଲାଗିପାରନ୍ତି, କୌଣସି ଆପଣଙ୍କୁ ଜାଗା ବି ଭଲ ଲାଗିପାରେ, ବଟ୍ ଆପଣ ଭଲ ପାଆନ୍ତି କି ନାହିଁ ଆପଣ ନିଜେ ଜାଣିବା ଦରକାର। ଲାଇକ୍ ଆଣ୍ଡ ଲଭ୍ ଭିତରେ ଆମେ ସବୁବେଳେ ଏତେ କନଫ୍ୟୁଜ୍ ହେଇଯାଉ ଯେ ଟ୍ରୁଲି ଆମେ ନିଜେ ହିଁ ଠିକ୍ଟା ଜାଣିପାରୁନା ଯେ ଲଭ୍ କେଉଁଟା, ଲାଇକ୍ କେଉଁଟା। ଏ କନଫ୍ୟୁଜନ୍ ଭିତରେ ବହୁ ଜଣ ଦେଖିବେ ନିଜ ରିଲେସନସିପ୍କୁ ବି ବିପଦରେ ପକାଇ ଦିଅନ୍ତି। ଲାଇକ୍ କରୁଛି ବୋଲି କହିଦିଅନ୍ତି, ବଟ୍ ଠିକ୍ ଆନାଦର ପର୍ସନ୍ ଯିଏ ଥାଏ ସିଏ ଭାବେ କ'ଣ, this is love. ତ ଏଇ ଯେଉଁ କନଫ୍ୟୁଜନ୍ ଭିତରେ ଆପଣ ତ ନିଜେ ସିଓର ନୁହଁ ନା ଲାଇକ୍ ଆଣ୍ଡ ଲଭ୍, ବଟ୍ ଅନ୍ୟ ମନରେ ଆପଣ ଭାବ ସଞ୍ଚାର କରିଦେଇଛନ୍ତି। ସେ ଭାବ ସଞ୍ଚାର ହେଲା ବେଳକୁ ଯେତେବେଳେ ତାକୁ ଆପଣ ନିଜେ ଫିଲ୍ କରିବେ, ନାହିଁ, ମୁଁ କେବଳ ଲାଇକ୍ କରୁଥିଲି ବଟ୍ ଲଭ୍ କରୁନଥିଲି। ତ ସେ ରିଗାର୍ଡ଼ରେ ଯେତେବେଳେ ଆପଣ କହିବାକୁ ଆରମ୍ଭ କରିବେ, ଆପଣଙ୍କର ଯିଏ ବି ଥିବେ ସେ ତାକୁ କିନ୍ତୁ ଲଭ୍ ଭାବି ଦେଇଥିବେ, ତ ସମ୍ପର୍କ ସେଇଠି ଖରାପ ହେଇଗଲା। ତ ଏ ଦୁଇଟା ୱାର୍ଡ଼କୁ ବହୁତ କେୟାରଫୁଲି ୟୁଜ୍ କରନ୍ତୁ। କାହାକୁ ବି ଅଲ୍ ଅଫ୍ ଏ ସଡ଼ନ୍ କିଛି କହିଦିଅନ୍ତୁ ନାହିଁ, କାରଣ କାହା ମନରେ କେତେବେଳେ କେଉଁ ଭାବ ଆସିଯିବ ଆମେ କହିପାରିବାନି। ଟିକେ କେୟାରଫୁଲି ଏ ଶବ୍ଦର ବ୍ୟବହାର କରିବା ଆବଶ୍ୟକ। ଆଉ ଏଇଟା ମନେ ରଖନ୍ତୁ, like never means you are at love. କାହିଁକି ନା କେବେ ବି ଏଇଟା ମିନ୍ କରେନି ଯେ ଆପଣ କାହାକୁ ଭଲ ପାଉଛନ୍ତି ବୋଲି। ଭଲ ପାଇବା ଡିଫରେଣ୍ଟ ଥିଙ୍ଗ ଆଣ୍ଡ ଲାଇକ୍ କରିବା ପୁରା ଡିଫରେଣ୍ଟ ଥିଙ୍ଗ। ଆପଣଙ୍କୁ ସେ କନଫ୍ୟୁଜନ୍ ଭିତରୁ ବାହାରିବାର ଅଛି, ନିଜେ କ୍ଲିଅର ହେବାର ଅଛି। ଜୟ ଜଗନ୍ନାଥ।